ଆଜି ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,06,561ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ସେହିପରି 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 312 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 207, କୋରାପୁଟରୁ 139, କେନ୍ଦ୍ରାପଡ଼ାରୁ 128, ଢେଙ୍କାନାଳରୁ 132, ମୟୂରଭଞ୍ଜରୁ 215, ସମ୍ବଲପୁରରୁ 83, ନୂଆପଡ଼ାରୁ 79, ପୁରୀରୁ 136, ସୁନ୍ଦରଗଡ଼ରୁ 56, ସୋନପୁରରୁ ଯାହା ତେବେ କଳାହାଣ୍ଡିରୁ 82, ଜଗତସିଂହପୁରରୁ 78, ଗଜପତିରୁ 29, ଅନୁଗୁଳରୁ 58, ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକରୁ 94, ବଲାଙ୍ଗୀରରୁ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 77,286 ଜଣ ସୁସ୍ଥ ହୋଇଥିବା ବେଳେ 28,719 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 500 ଟପିଛି, 503 ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, କନ୍ଧମାଳରୁ ଜଣେ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣେ, କଟକରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ ଜଣେ ଅଛନ୍ତି। ଖୋର୍ଦ୍ଧାର ଦୁଇ ମୃତକ 73 ବର୍ଷ, 55 ବର୍ଷର ହୋଇଥିବା ବେଳେ ମୟୂରଭଞ୍ଜର ଦୁଇ ମୃତକଙ୍କ ବୟସ ହେଉଛି 80 ଆଉ 60 ବର୍ଷ। ଗଞ୍ଜାମରେ 60 ବର୍ଷର ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁରରେ 35 ବର୍ଷର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୁରୀରେ ଦୁଇ ମୃତକଙ୍କ ବୟସ ହେଉଛି 40 ଆଉ 85 ବର୍ଷ। ସେହିପରି ରାୟଗଡ଼ାରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଜି ଖୋର୍ଦ୍ଧାରୁ 666 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,428ରେ ପହଞ୍ଚିଛି। 6790 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 10,561 ଏଯାଏଁ ସୁସ୍ଥ ହେଲେଣି। ଆଜି ଦୁଇ ମୃତ୍ୟୁକୁ ମିଶାଇ ଖୋର୍ଦ୍ଧାରେ ମୋଟ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ସେପରି କଟକରେ ବି କିଛି ଦିନ ହେଲା ଦୈନିକ ସଂକ୍ରମଣରେ ସଂଖ୍ୟା 200 300 ଉପରେ ରହୁଛି। ଆଜି 312 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8594ରେ ପହଞ୍ଚିଛି। ସେହିପରି ଯଦି ଦେଖିବା, ସେମାନଙ୍କ ମଧ୍ୟରୁ 3248 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 5310 ଏଯାଏ ସୁସ୍ଥ ହୋଇଛନ୍ତି। ସେହିପରି କଟକରେ କରୋନାରେ ଏଯାଏ 32 ଜଣଙ୍କର ମୃତ୍ୟୁ ହେଲାଣି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆଜି 207 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,069ରେ ପହଞ୍ଚିଛି। 1538 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 16,332 ଜଣ ଏଯାଏ ଗଞ୍ଜାମରେ ସୁସ୍ଥ ହେଲେଣି। ସେପରି ଗଞ୍ଜାମରେ କରୋନାରେ ଏଯାଏ 191 ଜଣଙ୍କର ମୃତ୍ୟୁ ହେଲାଣି। ଗଞ୍ଜାମରେ କିଛି ଦିନ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିଥିଲା। ଏବେ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ଜିଲ୍ଲାରେ କମିବାରେ ଲାଗିଛି। ମୟୂରଭଞ୍ଜର କଥା ଯଦି ଦେଖିବା ତାହେଲେ ମୟୂରଭଞ୍ଜରେ ବି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମୟୂରଭଞ୍ଜରୁ ଆଜି 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3657ରେ ପହଞ୍ଚିଛି। 1590 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଏଯାଏ ଜିଲ୍ଲାରେ ସୁସ୍ଥ ହେଲେଣି 2059 ଜଣ। ଜିଲ୍ଲାରେ ଏଯାଏ କରୋନାରେ 5 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ରାଜ୍ୟ ସରକାର ଅନଲକ୍ 4କୁ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର କୋହଳ କରିଥିବା ଅଧିକାଂଶ କଟକଣା ସମ୍ପର୍କିତ ନିୟମ ବଳବତ୍ତର ରହିଛି। ରାଜ୍ୟରୁ ହଟିଛି ନାଇଟ୍ କର୍ଫ୍ୟୁ। ସେହିପରି ଶନିବାର ଓ ରବିବାର ସଟ୍ଡାଉନ୍ ବି ହଟାଇ ନେଇଛନ୍ତି ରାଜ୍ୟ ସରକାର। ସମାବେଶ, ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ସରକାର। ଜିଲ୍ଲା, ଉପଖଣ୍ଡ, ସହରାଞ୍ଚଳ କି କୌଣସି ସ୍ତରରେ ଲକଡାଉନ ଲାଗୁ ହୋଇପାରିବ ନାହିଁ। ଯଦି ସଂକ୍ରମଣ ରୋକିବାକୁ କୌଣସି ଅଞ୍ଚଳରେ ଲକଡାଉନ ଆବଶ୍ୟକତା ପଡ଼େ, ତେବେ କେନ୍ଦ୍ର ସରକାରଙ୍କ ଅନୁମତି ନିଆଯିବ। ଧାର୍ମିକ ଅନୁଷ୍ଠାନଗୁଡ଼ିକ 30 ସେପ୍ଟେମ୍ବର ଯାଏଁ ବନ୍ଦ ରହିବ। ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ମନୋରଞ୍ଜନଧର୍ମୀ, କ୍ରୀଡ଼ା ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ କୌଣସି ସମାବେଶ ହୋଇପାରିବ ନାହିଁ। ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ଆଉ ଅନ୍ତିମ ସତ୍କାରରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଓ ପ୍ରଶିକ୍ଷଣ ସଂସ୍ଥା ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ। ପରୀକ୍ଷା ସହିତ ଖାତା ଦେଖା ପାଇଁ ଅନୁମତି ଦେଇଛନ୍ତି ସରକାର। 21 ସେପ୍ଟେମ୍ବର ପରେ 50% ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ନେଇ ଅନଲାଇନ୍ କ୍ଲାସ୍ ହେବ। ଅର୍ଥାତ୍ ସ୍କୁଲ ଖୋଲିପାରିବ ଏବଂ ସେଠାରୁ ପରିଚାଳିତ ହେବ online class. Cinema hall, swimming pool, entertainment complex, theatre ଆଉ ଅଡିଟୋରିୟମ ବନ୍ଦ ରହିବ। 21 ସେପ୍ଟେମ୍ବରରୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ରାଜ୍ୟ ଭିତରେ ଆଉ ରାଜ୍ୟ ରାଜ୍ୟ ଭିତରେ ଯାତାୟାତରେ କୌଣସି କଟକଣା ରହିବ ନାହିଁ। ଆଜିଠାରୁ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଅନୁମତି ମିଳିଛି। ଅନଲକ୍ 4ରେ ହୋଟେଲ, ରେଷ୍ଟୁରାଣ୍ଟ ଆଉ ବାର୍ ଉପରେ କୌଣସି କଟକଣା ରଖିନାହାନ୍ତି ସରକାର। ତେବେ ଜାତୀୟ କରୋନା ମିଟର ଉପରେ ଯଦି ନଜର ପକାଇବା, ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଚାଲିଛି। 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଉପରେ ରହୁଥିବା ବେଳେ ଆଜି 24 ଘଣ୍ଟାରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ତଳକୁ ଖସିଛି। ଆଜି 69,921 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 819 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,91,167ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 65,288ରେ ପହଞ୍ଚିଛି।
ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 7,85,996। ଏଯାଏ 28,39,883 ଜଣ ସୁସ୍ଥ ହେଲେଣି। ଗତକାଲି 24 ଘଣ୍ଟାରେ 78,512 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶର କରୋନା ସ୍ଥିତି ପରେ ଏବେ ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି? ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,56,44,268ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,54,860ରେ ପହଞ୍ଚିଛି। ସାରା ବିଶ୍ୱରେ 1,79,45,056 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,44,352ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 62,11,796 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 34,56,263 ଜଣ ସୁସ୍ଥ ହୋଇଥିବା ବେଳେ 25,67,797ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,87,736 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 39,10,901 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,21,515 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30,97,734 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,91,652ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ।